ଭାଇ, ଚାଲ, ମତେ ଟିକେ ଘରେ ଛାଡ଼ି ଦେଇ ଆସିବ।
ଘରକୁ ଯିବୁ?
ହଁ, ବାପା ଭାଇ ମତେ ନ ପାଇ ବହୁତ ବ୍ୟସ୍ତ ହଉଥିବେ।
ହଁ, ନା କଥା କ'ଣ କି ସେ ଟୋକାକୁ ତ ମୁଁ ଗାଡ଼ିରେ ପଠାଇଦେଲି ଥାନାକୁ। ଗୋଟେ କାମ କର, ଆଜି ହୋଟେଲରେ ରହିଯା, ସକାଳେ ତତେ ନେଇ ତମ ଘରେ ଛାଡ଼ିଦେବି।
ନାଇଁ, ମୁଁ ଏ ହୋଟେଲରେ ଗୋଟେ ମିନିଟ୍ ବି ରହିପାରିବିନି।
ଆରେ ମୁଁ ପରା ଅଛି, ଭୟ କରୁଛୁ କାହିଁକି? କିଛି ଡରିବାର କିଛି ଆବଶ୍ୟକ ନାହିଁ। ଗୋଟେ ରୁମ୍ରେ ଆମେ 2 ଜଣ ରହିଯିବା, ମଝିରେ ଗୋଟେ ଗୋଲେଇ ତକିଆ ପକାଇଦେବା। ଯଦି ତାପରେ ତୋତେ ଭୟ ଲାଗେ, ଗୋଟେ ହାତ ମୁଁ ତୋ ଉପରେ ପକେଇଦେବି। ଆଉ
ତମେ ଏମିତି କ'ଣ କହୁଛ? ମୁଁ ତମର ଗୋଟେ ସାନ ଭଉଣୀ ପରି। ଠିକ୍ ଅଛି, ତମେ ଯଦି ନ ଯାଇପାରିବ ତାହେଲେ ମୁଁ ଏକା ଏକା ଚାଲିଯିବି।
ଏଇ ସୁନସାନ ରାଜଧାନୀ ରାସ୍ତା, ଏକା ଏକା ଗଲେ ରାସ୍ତା ପାଖରେ ବାଘ ଜଗିଛି। ହେଟା ବାଘ।
ବାଘଠାରୁ ଆହୁରି ଭୟଙ୍କର ତମେ। ତମର ଅସଲ ଉଦ୍ଦେଶ୍ୟ ମୁଁ ଠିକ୍ ବୁଝି ସାରିଛି।
ଏ ମୁଁ ଘନା କଂସାରୀ, ଦିନରେ କରେ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ। ଏ ଘନା କଂସାରୀ ରାତିରେ ପେଟ୍ରୋଲିଂ କରେ ଚୋର ଧରିବା ପାଇଁ ନୁହଁ, ତମ ଭଳି ସୁନ୍ଦରୀ ଝିଅଙ୍କୁ କିଡନାପ କରିବା ପାଇଁ।
ତମେ ଏତେ ବଡ଼ ଶୈତାନ, ପୋଲିସ ପୋଷାକ ପିନ୍ଧି ନାରୀକୁ ସୁରକ୍ଷା ଦେବା ବଦଳରେ ତମେ ତାକୁ ଦୁଷ୍କର୍ମ କରିବାକୁ ଯାଉଛ। ଥରେ ଚିନ୍ତା କରିଛ, ମୋ ଭାଇ ଯଦି ଏକଥା ଜାଣିବେ ତାହେଲେ ତମ ଅବସ୍ଥା କ'ଣ ହବ?
ଯୋଉଦିନ ବିପ୍ଳବ ସହିତ ତମ ଘରକୁ ମୁଁ ଯାଇଥିଲି, ସେଦିନ ତ ପଛପଟଟା ଦେଖିଥିଲି। ପଛପଟ ଦେଖିଲା ପରେ ଭାବିଲି ବିପ୍ଳବ ଭଉଣୀର ପଛପଟଟା ଏତେ ସୁନ୍ଦର, ଆଉ ଆଗଟା କଣ ନ ହେଇଥିବ। ଆଉ ଆଜି ଆଗ ଦେଖିଲା ପରେ ଭାବୁଛି କଣ, ମୋ ଦେହକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଆଜି
ବନ୍ଦ କର କହୁଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଯିବୁ ଯିବୁ?
ହଁ।
ଯା। କୁଆଡ଼େ? ମୁଁ ଘନା କଂସାରୀ, ଚୁପଚାପ ବେଡ ଉପରକୁ ଚାଲ, ଚୁପଚାପ ଚାଲ କହୁଛି।
ପୋଲିସ ନାଁରେ ତମେ ଗୋଟେ କଳଙ୍କ, ପୁରୁଷ ନାଁରେ ତମେ ଗୋଟେ କାପୁରୁଷ, ମଣିଷ ନାଁରେ ତମେ ଗୋଟେ ଅମଣିଷ ପଶୁ।
ହଁ, କଣ ବେ? ମୁଁ ଅମଣିଷ ପଶୁ?
ହଁ।
ହେଇ, ଆଜି ତ ଗୋରା ଦେହରେ କଳଙ୍କର ଦାଗ ଲଗେଇଦେବି। ଚାଲ ଚାଲ ବେ,
ଚାଲ। ସାର୍, ମୋ କଥା ଶୁଣନ୍ତୁ।
ଯା ସିଆଡ଼େ।
ବିପ୍ଳବ ସାର୍ ଆସୁଛନ୍ତି।
କିଏ?
ବିପ୍ଳବ ସାର୍।
What? ବିପ୍ଳବ ଆସୁ।
ଶଳା ଏଇଟା ପୋଲିସ ନୁହେଁ, ଶଳା ବଡ଼ ଶାଗୁଣା ଏଇଟା। ତାକୁ ନେଲାଣି ମାନେ ଘଟଣା ଘଟେଇବ। ମୁଁ କ'ଣ ଘଟଣା ଘଟେଇବି ଏନେ?
ମଥନ ରିଚା କୁଆଡ଼େ ଗଲା?
ସାର୍,
ଆରେ ରିଚା କୁଆଡ଼େ ଗଲା?
ଘଟଣା ଘଟିଗଲା ସାର୍,
ଏ ମଥନ, ତମେ ମତେ ଫୋନ କରି କହିଲ ରିଚା ହୋଟେଲ ଭିତରେ ଅଛି। ହେଲେ ହୋଟେଲରେ ପଶିବା ପୂର୍ବରୁ ଭଉଣୀ ଚିତ୍କାର ଶୁଭିଲା। ହୋଟେଲ ସବୁ ରୁମ୍ ଚେକ୍ କରିସାରିଲିଣି, ଭବାନୀ କୋଉଠି ପାଉନି।
ଘଟଣା ଘଟିଗଲା, ଘଟଣା।
ପ୍ଲିଜ ପ୍ଲିଜ କହିଦିଅ।
ହୋଟେଲ ଭିତରେ କିଏ ଦୁଷ୍କର୍ମ କରିପାରିବନି। ମୁଁ ଘନା କଂସାରୀ ସିଧା ମୁଣ୍ଡକୁ ଏନକାଉଣ୍ଟର କରିବି। ବିକାଶ।
ସାର୍, ସାର୍, ହୋଟେଲ ସବୁ ରୁମ୍ ଚେକ୍ କଲେ ତ?
ସବୁ ରୁମ୍ ତନ୍ନ ତନ୍ନ କରି ଖୋଜିସାରିଲି, ହେଲେ ରିଚାର କୌଣସି ସନ୍ଧାନ ପାଇଲି।
ଓ ମାଇ ଗଡ୍, ମନ୍ଥନ!
ସାରେ, ହଁ ସାରେ, ରାଜ ସହିତ ରିଚାଙ୍କୁ ମୁଁ ଏଇଠି ଦେଖିଲି। ଦେଖିଲା ପରେ ସାର୍ଙ୍କୁ ଫୋନ୍ କଲି। ସାର୍ ଫୋନ୍ କଲି, ଆସିଲେ ଆଉ।
ସାଙ୍ଗେ ସାଙ୍ଗେ ଆସିବୁ। ଆସିଲା ବେଳକୁ ସେ ଟୋକା ଅଛି, ହେଲେ ରିଚା ନାହିଁ। ଯିବା ଚାଲ।
ନା ସାର୍, ମୁଁ ଭାବୁଛି ସେ ରାଜ ଉପରେ 3D ପାହାର ହେଇଗଲେ ସେ ଶଳା ସବୁ ସତ କଥା।
ରାଇଟ୍ ରାଇଟ୍, ଯିବା ଚାଲ।
ଆଜ୍ଞା ଆଜ୍ଞା, ଚାଲ।
ସାର୍ ମାଡ଼ାମ
ହୋଟେଲ ଭିତରେ ରିଚା ଅଛି ସାର୍, ହୋଟେଲ ଭିତରେ ରିଚା ଅଛି।
ଏ ଚାଲିଛି ସିରିଏଲ, ସିରିଏଲ ଚାଲିଛି।
ନାଇଁ ସାର୍, ମୁଁ ଠିକ ଶୁଣିଛି।
ଆରେ ନା ହେ।
ସାର୍, ଆପଣ ଆସନ୍ତୁ ସାର୍।